ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: 5 ବର୍ଷ ପର୍ଯ୍ୟନ୍ତ ବିନା ଦରମା ଛୁଟିରେ ଯିବେ ଏୟାରଇଣ୍ଡିଆ କର୍ମଚାରୀ। ଫେସବୁକ ଯଦି ବେଶୀ ପସନ୍ଦ, ତେବେ ଚାକିରି ଛାଡ଼ିଦିଅ, ସେନା ଅଧିକାରୀଙ୍କୁ ଅଦାଲତଙ୍କ କଠୋର ବାଣୀ। ଘରୋଇ ହସପିଟାଲ ଓ ଲ୍ୟାବରେ 450 ଟଙ୍କାରେ ହେବ କରୋନା ଆଣ୍ଟିଜେନ ଟେଷ୍ଟ। ଉତ୍ତରାଖଣ୍ଡ ବନ ବିଭାଗର ସୃଷ୍ଟି ରାମାୟଣ ବର୍ଣ୍ଣିତ ବୃକ୍ଷଲତା ସମ୍ବଳିତ ସବୁଜ ରାମାୟଣ ପାର୍କ। ବଢ଼ିଲା ସ୍କୁଲ ଆଡମିଶନ ତାରିଖ। ଆଲ୍‌କହଲ୍‌ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ଉପରେ 18% ଜିଏସ୍‌ଟି ହେବ ଲାଗୁ। ଏବଂ ଆଇଆଇଟି ଦିଲ୍ଲୀ ଦ୍ୱାରା ବିକଶିତ ବିଶ୍ୱର ସବୁଠାରୁ ଶସ୍ତା କୋଭିଡ୍-19 ଟେଷ୍ଟ କିଟ୍ ଉନ୍ମୋଚନ କଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। ଏଥର ସମ୍ପୂର୍ଣ୍ଣ ଖବର। 5 ବର୍ଷ ପର୍ଯ୍ୟନ୍ତ ବିନା ଦରମା ଛୁଟିରେ ଯିବେ ଏୟାରଇଣ୍ଡିଆ କର୍ମଚାରୀ। ଦକ୍ଷତା, ସ୍ୱାସ୍ଥ୍ୟ ଏବଂ ଅନାବଶ୍ୟକତା ଭଳି ବିଭିନ୍ନ କାରଣ ଉପରେ ଆଧାର କରି ଏୟାରଇଣ୍ଡିଆ କର୍ମଚାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। ଏହି କର୍ମଚାରୀମାନଙ୍କୁ ବିନା ଦରମାରେ 5 ବର୍ଷ ପର୍ଯ୍ୟନ୍ତ ଛୁଟିରେ ପଠାଯିବାକୁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ଏୟାରଇଣ୍ଡିଆ ମୁଖ୍ୟ ରାଜୀବ ବଂଶଲ। ବିମାନର ପରିଚାଳନା ବୋର୍ଡ ଏହାର ଚେୟାରମ୍ୟାନ ତଥା ପରିଚାଳନା ନିର୍ଦ୍ଦେଶକ ରାଜୀବ ବଂଶଲଙ୍କୁ କର୍ମଚାରୀମାନଙ୍କ ଦକ୍ଷତା ଓ ସ୍ୱାସ୍ଥ୍ୟ ଆଧାରରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଛୁଟି ପ୍ରଦାନ କରିବାକୁ ଅନୁମତି ଦେଇଛି। ଏହି ଛୁଟି ଅବଧିରେ କର୍ମଚାରୀମାନଙ୍କୁ ଦରମା ଦିଆଯିବ ନାହିଁ। ପ୍ରତ୍ୟେକ କର୍ମଚାରୀମାନଙ୍କ ଦକ୍ଷତା ଆକଳନ କରି ସେମାନଙ୍କୁ ବାଧ୍ୟତାମୂଳକ ଛୁଟି ଦିଆଯିବ ବୋଲି ଗତ ମଙ୍ଗଳବାର ଦିନ ଏକ ନିର୍ଦ୍ଦେଶରେ ପରିଚାଳନା ବୋର୍ଡ କହିଛି। ସିଏମ୍ଡିର ଆବଶ୍ୟକ ଅନୁମୋଦନ ପାଇବା ପାଇଁ ଏଭଳି କର୍ମଚାରୀଙ୍କ ନାମ ମୁଖ୍ୟ କାର୍ଯ୍ୟାଳୟରେ ଜେନେରାଲ ମ୍ୟାନେଜରକୁ ପଠାଯିବ। ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କରୋନା ମହାମାରୀ ଯୋଗୁଁ ଭାରତ ଏବଂ ଅନ୍ୟ ଦେଶରେ ଯାତ୍ରା ପ୍ରତିବନ୍ଧକ ଯୋଗୁଁ ବିମାନ ଚଳାଚଳ କ୍ଷେତ୍ର ବିଶେଷ ପ୍ରଭାବିତ ହୋଇଛି। ଭାରତର ସମସ୍ତ ଏୟାରଲାଇନ୍ସ ନଗଦ ଖର୍ଚ୍ଚକୁ ବଞ୍ଚାଇବା ପାଇଁ ଦରମା ହ୍ରାସ ଏବଂ କର୍ମଚାରୀଙ୍କୁ ଛୁଟିରେ ଯିବା ପରି ପଦକ୍ଷେପ ଗ୍ରହଣ କରିଛି। କରୋନା ଭାଇରସ ମହାମାରୀ ହେତୁ 2 ମାସର ବ୍ୟବଧାନ ପରେ ଭାରତ ମେ 25ରୁ ଘରୋଇ ଯାତ୍ରୀ ବିମାନ ଚଳାଚଳ ଆରମ୍ଭ କରିଛି। ଏହା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ମାତ୍ର 45% ବିମାନ ଚଳାଚଳ କରୁଛି। ଆନ୍ତର୍ଜାତିକ ଯାତ୍ରୀ ବିମାନ ବନ୍ଦ ରହିଛି। ସଙ୍କଟ କାରଣରୁ 2019 ତୁଳନାରେ ଭାରତୀୟ ପରିବହନକାରୀଙ୍କ ପାଇଁ ବିମାନ ଯାତ୍ରା ପାଇଁ ଯାତ୍ରୀଙ୍କ ଚାହିଦା 2020ରେ 49% ହ୍ରାସ ପାଇବ ବୋଲି ଆକଳନ ପରେ ଏୟାରଇଣ୍ଡିଆ ଏପରି ପଦକ୍ଷେପ ଗ୍ରହଣ କରିଛି। ଫେସବୁକ ଯଦି ବେଶୀ ପସନ୍ଦ, ତେବେ ଚାକିରି ଛାଡ଼ିଦିଅ, ସେନା ଅଧିକାରୀଙ୍କୁ ଅଦାଲତଙ୍କ କଠୋର ବାଣୀ। ସରକାରଙ୍କ ନିର୍ଦ୍ଦେଶକୁ ବିରୋଧ କରି ଫେସବୁକ ବ୍ୟବହାର କରିବାକୁ ଅଦାଲତରେ ପହଞ୍ଚିଥିବା ଜଣେ ବରିଷ୍ଠ ସାମରିକ ଅଧିକାରୀଙ୍କୁ ଦିଲ୍ଲୀ ହାଇକୋର୍ଟ ଅତ୍ୟନ୍ତ କଠୋର ବାଣୀ ଶୁଣାଇଛନ୍ତି। ଅଦାଲତ କହିଛନ୍ତି ଯେ ଯଦି ଆପଣଙ୍କୁ ଫେସବୁକ ବେଶୀ ପସନ୍ଦ, ତେବେ ଆପଣ ଚାକିରି ଛାଡ଼ିଦିଅନ୍ତୁ। ଅଫିସର ଜଣକ ଅଦାଲତରେ ଫେସବୁକ ଡାଟା ନ ଉଡ଼ାଇବା ପାଇଁ ଆବେଦନ କରିଥିଲେ ଓ ଫେସବୁକ ଡାଟା ଉଡ଼ାଇ ଦେଲେ ସମସ୍ତ ବନ୍ଧୁମାନଙ୍କ ସମ୍ପର୍କ ହରାଇବେ ବୋଲି ଯୁକ୍ତି ବାଢ଼ିଥିଲେ। ଭାରତୀୟ ଯବାନଙ୍କୁ ସୋସିଆଲ ମିଡିଆ ସହ 89 ଆପ୍ ମୋବାଇଲରୁ ବାହାର କରିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବିରୋଧରେ ଏହି ସାମରିକ ଅଧିକାରୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 21 ତାରିଖରେ ହେବ ଏବଂ ବିଚାର କରୁଥିବା ବେଞ୍ଚ ସଲିସିଟର ଜେନେରାଲ ଚେତନ ଶର୍ମାଙ୍କୁ ସିଲବନ୍ଧ ଲଫାପାରେ ଆପ୍ ସଂକ୍ରାନ୍ତ ନିୟମ ଏହା ପୂର୍ବରୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ ରାଜୀବ ସହାୟ ଓ ଜଷ୍ଟିସ ଆଶା ମେନନ ବେଞ୍ଚ ଗତ ବୁଧବାର ଲେଫ୍ଟନାଣ୍ଟ କର୍ଣ୍ଣେଲ ପିକେ ଚୌଧୁରୀଙ୍କ ମାମଲାର ଶୁଣାଣି କରିଥିଲେ। ଚୌଧୁରୀ ନିଜ ଆବେଦନପତ୍ରରେ ଦର୍ଶାଇଥିଲେ ଯେ ଅଦାଲତ ସାମରିକ ଗୁଇନ୍ଦା ସଂସ୍ଥାର ମହାନିର୍ଦ୍ଦେଶକଙ୍କୁ ସୋସିଆଲ ମିଡିଆ ସଂକ୍ରାନ୍ତ ନିର୍ଦ୍ଦେଶନାମା ଅପସାରଣ କରିବାକୁ ନିର୍ଦ୍ଦେଶ ଦିଆଯାଉ। ବିଚାର କାଳରେ ଅଦାଲତ ଅଫିସରଙ୍କୁ ତାଙ୍କ ଫେସବୁକ ଆକାଉଣ୍ଟ ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି। ଆର୍ମିରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବନ୍ଦ କରାଯାଇଛି। ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆପଣଙ୍କୁ ଫେସବୁକ ଆକାଉଣ୍ଟ ବନ୍ଦ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଫେସବୁକ ବେଶୀ ପସନ୍ଦ, ତେବେ ଆପଣ ଚାକିରି ଛାଡ଼ିଦେବା ଆବଶ୍ୟକ ବୋଲି ଅଦାଲତ ଶ୍ରୀ ଚୌଧୁରୀଙ୍କୁ ପରାମର୍ଶ ଦେଇଛନ୍ତି। ଘରୋଇ ହସପିଟାଲ ଓ ଲ୍ୟାବରେ 450 ଟଙ୍କାରେ ହେବ କରୋନା ଆଣ୍ଟିଜେନ ଟେଷ୍ଟ। ଓଡ଼ିଶା ସରକାର କରୋନା ଆଣ୍ଟିଜେନ ପରୀକ୍ଷା ଲାଗି ଘରୋଇ ଲାବୋରେଟୋରୀଗୁଡ଼ିକୁ ଅନୁମତି ଦେଇଛନ୍ତି। ଏହା ସହିତ ସରକାର ଘରୋଇ ଲାବୋରେଟୋରୀ, ହସପିଟାଲ ଓ ପଏଣ୍ଟ ଅଫ୍ କେୟାରମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ କ୍ୟୁ କୋଭିଡ୍-19 ଆଣ୍ଟିଜେନ କିଟ୍ ଗୁଡ଼ିକର ଦର ନିର୍ଦ୍ଧାରଣ କରିଛନ୍ତି। ଭାରତୀୟ ଭେଷଜ ଗବେଷଣା ପରିଷଦ ଗାଇଡଲାଇନ ଅନୁସାରେ ସେହି କିଟ୍ ଗୁଡ଼ିକର ସର୍ବୋଚ୍ଚ ମୂଲ୍ୟ 450 ଟଙ୍କା ଧାର୍ଯ୍ୟ କରାଯାଇଛି। ଏସବୁ ଘରୋଇ laboratory O point of care ମାନେ ଆଇସିଏମ୍ଆର୍ ଗାଇଡଲାଇନର ଅନୁପାଳନ କରି ରାପିଡ୍ ଆଣ୍ଟିଜେନ ଟେଷ୍ଟ Q କୋଭିଡ୍-19 ଆଣ୍ଟିଜେନ କିଟ୍ କିମ୍ବା ଟ୍ରୁନାଟ୍ ଟେଷ୍ଟ କରିପାରିବେ। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଶସ୍ତା ଦରରେ ଘରୋଇ ଲ୍ୟାବରେ ଆଣ୍ଟିଜେନ ଟେଷ୍ଟ କରାଯିବା ପରେ ଅଧିକରୁ ଅଧିକ ଲୋକ ନିଜର କରୋନା ପରୀକ୍ଷା କରିପାରିବେ।
ସେହିପରି ଘରୋଇ ଲାବୋରେଟୋରୀରେ କରୋନା ପରୀକ୍ଷା ହେବା ପରେ ସରକାରୀ ଲାବୋରେଟୋରୀ ଓ ହସ୍ପିଟାଲଗୁଡ଼ିକ ଉପରୁ ଚାପ କମିବା ଆଶା କରାଯାଉଛି। ଓଡ଼ିଶାରେ ଗତକାଲି 618ଟି ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଫଳରେ ମୋଟ ସଂକ୍ରମିତ ସଂଖ୍ୟା 14,898ରେ ପହଞ୍ଚିଛି। ଉତ୍ତରାଖଣ୍ଡ ବନ ବିଭାଗର ସୃଷ୍ଟି ରାମାୟଣ ବର୍ଣ୍ଣିତ ବୃକ୍ଷଲତା ସମ୍ବଳିତ ସବୁଜ ରାମାୟଣ ପାର୍କ। ଦେଶରେ ପ୍ରଥମ କରି ଉତ୍ତରାଖଣ୍ଡ ବନ ବିଭାଗ ନିର୍ମାଣ କରିଛି ସବୁଜ ରାମାୟଣ ପାର୍କ। ଏଥିରେ ରହିଛି ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ବିଭିନ୍ନ ପ୍ରଜାତିର ଗଛଲତା, ଯାହା ଭାରତର ଛଅ ପ୍ରକାର ପ୍ରମୁଖ ଅରଣ୍ୟରେ ପ୍ରଭୁ ରାମଙ୍କ ସହ ସମ୍ପୃକ୍ତ ଥିଲେ। ଉତ୍ତରାଖଣ୍ଡର ମୁଖ୍ୟ ବନ ସଂରକ୍ଷକ ସଞ୍ଜୀବ ଚତୁର୍ବେଦୀ କହନ୍ତି, କୁମାୟୁର ହଲଦୱାନୀ ଅଞ୍ଚଳରେ 6 ମାସରୁ ଉର୍ଦ୍ଧ୍ୱ ସମୟରେ ବିକଶିତ ସବୁଜ ରାମାୟଣ ପାର୍କ ହେଉଛି ରାମାୟଣଙ୍କ ଭିତ୍ତିକ ଗୋଟିଏ କ୍ଷୁଦ୍ର ଥିମାଟିକ୍ ପ୍ରୋଜେକ୍ଟ। ଭାରତର ପ୍ରମୁଖ ଚାରୋଟି ଅରଣ୍ୟ ଦେଇ ରାମଙ୍କ ଯାତ୍ରାକାଳୀନ ତରୁଲତା ଏଥିରେ ରହିଛି। ଅନ୍ୟ ଦୁଇଟି ଅରଣ୍ୟରେ ସୀତା ଓ ହନୁମାନଙ୍କ ସହ ସମ୍ପୃକ୍ତ ଅରଣ୍ୟର ବୃକ୍ଷଲତା ରହିଛି। ରାମାୟଣ ସମ୍ବନ୍ଧୀୟ ସାହିତ୍ୟ ଓ ଧାର୍ମିକ ଗ୍ରନ୍ଥରୁ ଏହିସବୁ ବୃକ୍ଷଲତାର ନାଁ ସଂଗ୍ରହ କରାଯାଇଛି। ଏହିସବୁ ଗ୍ରନ୍ଥରେ ସମୁଦାୟ 139 ପ୍ରକାର ବୃକ୍ଷଲତାର ନାମ ରହିଛି। ଏପର୍ଯ୍ୟନ୍ତ ବନ ବିଭାଗ ଏହାର 90% ବୃକ୍ଷଲତା ଚିହ୍ନଟ କରି ସବୁଜ ରାମାୟଣ ପାର୍କରେ ଲଗାଇଛି। ବଢ଼ିଲା ସ୍କୁଲ ଆଡମିଶନ ତାରିଖ। ବଢ଼ିଲା ସ୍କୁଲ ଆଡମିଶନ ତାରିଖ। କରୋନା ମହାମାରୀ ପାଇଁ ଆଡମିଶନ ତାରିଖକୁ ଅଗଷ୍ଟ 14 ଯାଏଁ ଘୁଞ୍ଚାଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଜୁନ୍ 8ରୁ ଆଡମିଶନ ଆରମ୍ଭ କରି ଜୁଲାଇ 15 ଭିତରେ ସାରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ସ୍ଥିତିକୁ ଦେଖି ଆଡମିଶନରୁ ଯେପରି ଛାତ୍ରଛାତ୍ରୀମାନେ ବାଦ ନ ପଡ଼ନ୍ତୁ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆଡମିଶନ ଅବଧିକୁ ଅଗଷ୍ଟ 14 ଯାଏଁ ବଢ଼ାଯାଇଛି। ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ଉପରେ 18% ଜିଏସ୍‌ଟି ହେବ ଲାଗୁ। ସମସ୍ତ ପ୍ରକାର ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ଉପରେ 18% ଜିଏସ୍‌ଟି ଲାଗୁ ହେବ ବୋଲି ଅଥରିଟି ଫର ଆଡଭାନ୍ସ ରୁଲିଂ କହିଛି। ଏଥିରେ ପ୍ରତିବାଦ କରି Springfield India Distilleries Authority for Advance ରୁଲିଂର ଗୋଆ ଖଣ୍ଡପୀଠରେ ଆବେଦନ କରିଛି। କମ୍ପାନୀ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଭିନ୍ନ ପ୍ରକାର ହ୍ୟାଣ୍ଡ ସାନିଟାଇଜର ବର୍ଗୀକରଣ ପ୍ରସଙ୍ଗରେ ଖଣ୍ଡପୀଠଙ୍କୁ ଅବଗତ କରାଇବା ସହ ଯୁକ୍ତି ବାଢ଼ିଥିଲା ଯେ ଉତ୍ପାଦ ଉପରେ 12% ଟ୍ୟାକ୍ସ ପଡୁଛି। ସମ୍ପ୍ରତି ସାନିଟାଇଜର ଅତ୍ୟାବଶ୍ୟକ ସାମଗ୍ରୀ ହୋଇଥିବାରୁ ଏହା ଉପରୁ ଜିଏସ୍‌ଟି ଛାଡ଼ କରିବାକୁ କମ୍ପାନୀ ଦାବି କରିଥିଲା। ରାୟ ଶୁଣାଇ ଅଥରିଟି ଫର ଆଡଭାନ୍ସ ରୁଲିଂ କହିଲେ ଯେ ଯେହେତୁ ଆବେଦନକାରୀ ପ୍ରସ୍ତୁତ କରୁଥିବା ହ୍ୟାଣ୍ଡ ସାନିଟାଇଜର ସବୁ ଆଲକୋହଲ ଭିତ୍ତିକ ହ୍ୟାଣ୍ଡ ସାନିଟାଇଜର ବର୍ଗର, ସେଥିପାଇଁ ଏହା ଉପରେ 18% ଜିଏସ୍‌ଟି ଲାଗୁ ହେବ। ଅଥରିଟି ଫର ଆଡଭାନ୍ସ ରୁଲିଂ ଆହୁରି କହିଲେ ଯେ ହ୍ୟାଣ୍ଡ ସାନିଟାଇଜରକୁ ଖାଉଟି ବ୍ୟାପାର ମନ୍ତ୍ରାଳୟ ଅତ୍ୟାବଶ୍ୟକ ଦ୍ରବ୍ୟ ଶ୍ରେଣୀଭୁକ୍ତ କରିଛି, କିନ୍ତୁ ଟିକସ ଛାଡ଼ ସାମଗ୍ରୀ ପାଇଁ ଜିଏସ୍‌ଟି ପୃଥକ ତାଲିକା କରିଛି। ଏବଂ ଆଇଆଇଟି ଦିଲ୍ଲୀ ଦ୍ୱାରା ବିକଶିତ ବିଶ୍ୱର ସବୁଠାରୁ ଶସ୍ତା କୋଭିଡ-19 ଟେଷ୍ଟ କିଟ୍ ଉନ୍ମୋଚନ କଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏବଂ ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ Indian Institute of Technology Delhi ଦ୍ୱାରା ବିକଶିତ ସ୍ୱଳ୍ପ ମୂଲ୍ୟର କୋଭିଡ-19 ଟେଷ୍ଟିଂ କିଟ୍ ଲଞ୍ଚ କରିଛନ୍ତି। ଗତକାଲି ଏହି ଟେଷ୍ଟିଂ କିଟ୍ ଲଞ୍ଚ କରାଯାଇଥିବା ବେଳେ ଏହାର ଦାମ ଶସ୍ତା ରହିଥିବା କହିଛନ୍ତି ରମେଶ ପୋଖରିଆଲ ନିଶଙ୍କ। ବିଶ୍ୱରେ କୋଭିଡ-19 ଚିହ୍ନଟ ପାଇଁ ବ୍ୟବହାର ହେଉଥିବା ଟେଷ୍ଟିଂ କିଟ୍ର ଦାମଠାରୁ ଏହାର ଦାମ ଖୁବ୍ କମ୍ ବୋଲି ଜଣାପଡ଼ିଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ଏହି ଉନ୍ମୋଚନକୁ ଏକ ଐତିହାସିକ ଘଟଣା ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଡାଇଗ୍ନୋଷ୍ଟିକ୍ କିଟ୍ ବିକାଶ ପାଇଁ ଆଇଆଇଟି ଦିଲ୍ଲୀର ବିଶେଷଜ୍ଞ ଦଳକୁ ପ୍ରଶଂସା କରିଛନ୍ତି। ଟେଷ୍ଟ କିଟ୍ କୋଭିଡ-19 ନମୁନା ପରୀକ୍ଷା ପାଇଁ ଏକ ବିକଳ୍ପ ପରୀକ୍ଷା ପଦ୍ଧତି ବ୍ୟବହାର କରେ ଏବଂ କମ୍ପାନୀ ନ୍ୟୁଟେକ୍ ମେଡିକାଲ ଦ୍ୱାରା ଏହାର ନାଁ କୋରୋସର ରଖାଯାଇଥିବା ଜଣାପଡ଼ିଛି। ଏହି ଅବସରରେ କୋରୋସର ପରିଚାଳନା ନିର୍ଦ୍ଦେଶକ ଯତୀନ ଗୋଏଲ କହିଛନ୍ତି ଯେ କିଟ୍ର ମୋଟ ମୂଲ୍ୟ ପ୍ରାୟ 650 ଟଙ୍କା ରହିଛି। ଅନ୍ୟ ଦେଶରୁ ଆମଦାନୀ ହେଉଥିବା ଟେଷ୍ଟ କିଟ୍ ତୁଳନାରେ ଏହା ନିଶ୍ଚିତ ଭାବରେ ଶସ୍ତା ଅଟେ। ଏହା ଅତି ସୁଲଭ ମୂଲ୍ୟରେ ମାସକୁ 2 ଲକ୍ଷ ପରୀକ୍ଷା କରିପାରିବ। ଏହି ଉତ୍ପାଦକୁ Indian Council of Medical Research ଏବଂ Drug Controller General of India ଅନୁମୋଦନ କରିଛନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।